ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସେଲେଡ଼ି ପଞ୍ଚାୟତ ତୁଲୁଣ୍ଡିପାଲି ଝରାପଡ଼ାର 24ଟି ଭୂମିହୀନ ପରିବାରଙ୍କ ସମସ୍ୟା ବୁଝିବା ପାଇଁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆଜି ଗ୍ରାମ ପରିଦର୍ଶନ କରିଛନ୍ତି। ଝରାପଡ଼ାର 24ଟି ଭୂମିହୀନ ପରିବାର ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରହିବା ପାଇଁ ଜମି ଖଣ୍ଡିଏ ଲେଖାଏଁ ଯୋଗାଇ ଦେବାକୁ ଦାବିପତ୍ର ପ୍ରଦାନ କରି ଗୁହାରି କରିଥିଲେ। ଡକ୍ଟର ନୃପରାଜ ସାହୁ ଖୁବ୍ଶୀଘ୍ର ଗାଁ ପରିଦର୍ଶନ କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାପରେ ପରିବାରଗୁଡ଼ିକ ଆଶ୍ୱସ୍ତି ଅନୁଭବ କରିଥିଲେ। ଜିଲ୍ଲାପାଳ ତାଙ୍କ କଥା ରଖି ଆଜି ନିଜେ ଉକ୍ତ ଗ୍ରାମକୁ ପରିଦର୍ଶନ କରି ନିରୀହ ଗରିବ ଆଦିବାସୀ ପରିବାରଙ୍କ ସହ ମିଶି ବାସ୍ତବ ଚିତ୍ର ପରଖିଥିଲେ। ବିଗତ 2022-23 ମସିହାରେ ଏହି ଗାଁର ଲୋକେ ସାମାନ୍ୟତମ ମୌଳିକ ସୁବିଧାରୁ ବଞ୍ଚିତ ଥିଲେ। ଓଡ଼ିଶା ସାମ୍ବାଦିକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖାକୁ ଏହି ଖବର ପହଞ୍ଚିବା ପରେ ସଂଘର କର୍ମକର୍ତ୍ତା ତୁରନ୍ତ ଗାଁକୁ ଯାଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଲୋକଙ୍କ ଦୁଃଖ କଷ୍ଟକୁ ଅନୁଭବ କରି ଜିଲ୍ଲା ପ୍ରଶାସନ ସେମାନଙ୍କ ପାଇଁ ପିଇବା ପାଣି ଓ ବିଦ୍ୟୁତ୍ ସଂଯୋଗର ବ୍ୟବସ୍ଥା କରିଥିଲେ। ମୌଳିକ ସୁବିଧା ମିଳିବା ସତ୍ତ୍ୱେ ଏହି ପରିବାରଗୁଡ଼ିକ ସ୍ଥାୟୀ ଜମିପଟ୍ଟା କିମ୍ବା ଆବାସ ଗୃହ ପାଇ ନଥିବାରୁ ଗତକାଲି ସେମାନେ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଡକ୍ଟର ସାହୁଙ୍କୁ ଭେଟି ନିଜ ଗୁହାରି ଜଣାଇଥିଲେ। ଜିଲ୍ଲାପାଳ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ଗ୍ରାମକୁ ଯାଇ ଭେଟିଥିବାରୁ ସମସ୍ତ ପରିବାର ଖୁସି ପ୍ରକାଶ କରିଛନ୍ତି। ଏହାଦ୍ୱାରା ସେମାନଙ୍କ ରହିବା ପାଇଁ ଭୂମି ଯୋଗାଇ ଦେବା ଆଶା ଉଜ୍ଜ୍ୱଳ ହୋଇଛି।